ଆଜି କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ବହୁ ଉନ୍ନୟନମୂଳକ ଯୋଜନାର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି। କଳାହାଣ୍ଡିବାସୀଙ୍କ ଦୀର୍ଘ ଦିନର ଦାବି ଆଜି ପୂରା ହେବାକୁ ଯାଉଛି। କଳାହାଣ୍ଡି ଭବାନୀପାଟଣା ନିକଟ ଭଙ୍ଗାବାରିଠାରେ ନିର୍ମାଣ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଆଜି ମୁଖ୍ୟମନ୍ତ୍ରୀ କଲେ ଶୁଭ ଉଦ୍ଘାଟନ। ଏହା ସହିତ ଭବାନୀପାଟଣା ବସଷ୍ଟାଣ୍ଡ, ଘୁମୁରା ଆକୃତି ବସଷ୍ଟାଣ୍ଡର ଉଦ୍ଘାଟନ କରିବା ସହିତ କଳାହାଣ୍ଡିରେ ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଶୁଭାରମ୍ଭ କରିଲେ ଲକ୍ଷ୍ମୀ ବସ୍। ଏହି ବସ୍ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ସହର ବା ବ୍ଲକ ହେଡକ୍ୱାର୍ଟରକୁ ସଂଯୋଗ କରିବ, ଯାହାଦ୍ୱାରା ଗ୍ରାମାଞ୍ଚଳର ଲୋକେ ବହୁ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରେ ଆସି ଉତକେଲା ପହଞ୍ଚି ପୁଣି ହେଲିକପ୍ଟର ଯୋଗେ ବାହାରି ଭବାନୀପାଟଣା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସେଠାରେ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରି ଭବାନୀପାଟଣା କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆ କଲେଜ ପଡ଼ିଆରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାପରେ ଭବାନୀପାଟଣା ବସଷ୍ଟାଣ୍ଡ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆଜି ହଜାର ହଜାର ସଂଖ୍ୟାରେ 310ଟା ଜିପି, 13ଟି ବ୍ଲକରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା, ଆଇନଜୀବୀ, ବୁଦ୍ଧିଜୀବୀ, ଖଟିକିଆ ସମସ୍ତେ ବିପୁଳ ପରିମାଣରେ ଆସିଛନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେନ୍ ଆସିକିନା ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ ହିଁ ଆଜି କଳାହାଣ୍ଡି ଆଜି ଭୋକର ଭୂଗୋଳ ଯେନ୍ଟାକି ଆଜି ଭାତହାଣ୍ଡି ପାଲଟିଛି। କଳାହାଣ୍ଡିରେ ଆଜି ଶହୀଦ ନାଁ ରେଣ୍ଡୋ ମାଝୀ ନାଁରେ ଆଜି ଗୋଟେ ମେଡ଼ିକାଲ କଲେଜ ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଛେ। ଆଜି ଲକ୍ଷ୍ମୀ ବସ୍ ଦ୍ୱାରା କୋଣ ଅନୁକୋଣରେ ମା ମାନେ ଯେନ୍ମାନେ ସୁବିଧା ପାଇବେ, ଲୋକମାନେ ସୁବିଧା ପାଇବେ, ଗ୍ରାସରୁଟ୍ର ଲୋକମାନେ ଯେନ୍ମାନେ ସୁବିଧା ପାଇବେ, ସେଥିଲାଗି ହଜାର ହଜାର ସଂଖ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ ଧନ୍ୟବାଦ ଓ କୃତଜ୍ଞତା ଦେଉଛନ୍। ଆଜି କଳାହାଣ୍ଡି ଦୀର୍ଘ 20 ବର୍ଷର କଳାହାଣ୍ଡି, ଆଜିର କଳାହାଣ୍ଡି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ ଆଜି ଓଇଟି କଲେଜ, ଆଜି ଇଞ୍ଜିନିୟରିଂ କଲେଜ, ଆଜି ପଲିଟେକ୍ନିକ୍ କଲେଜ, ଆଜି ଦୀର୍ଘ ଦିନର ସ୍ୱପ୍ନ କଳାହାଣ୍ଡି ୟୁନିଭର୍ସିଟି ବି ହେଇଛେ। ଆଜି ବହୁତ ଯେନ୍ଟା ଆମେ କଟକ ଭୁବନେଶ୍ୱରକେ ଯାଉଥିଲୁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ ଆଜ କଟକ ଭୁବନେଶ୍ୱର ଯିବାକେ ନାଇଁ ପଡ଼େ। ଆମେ ବସ୍ ଜଷ୍ଟ ଭଙ୍ଗା ବାହାରକେ ଯିମୁ। ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଯେନ୍ଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ମୌନ ମଣିକି ଆଜି କଳାହାଣ୍ଡିବାସୀ ତରଫରୁ, ଯୁବ ସମାଜ ସବୁ କଳାହାଣ୍ଡିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବିପୁଳ ପରିମାଣରେ ଧନ୍ୟବାଦ ଦେଉଛୁ। ଆଉ ଆମେ ଯୁବକ ଶକ୍ତି ଆଜି ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକେ ଟାଣ କରବାକେ ଯୁବକ ଶକ୍ତି ନମ୍ବର 1 ହେଇକରି ବାହାରବା। ଆଉ କଳାହାଣ୍ଡିରେ 5ଟା ସିଟ୍ ଆର୍ ଗୋଟେ ଏମପି ସିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଭେଟି ଦେମୁ। ଆଉ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଆଉ ଭାରତବର୍ଷର ରେକର୍ଡ କରିବେ। ଏଟା ହିଁ ଆମର
ସର୍ବପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କ ତରଫରୁ ଧନ୍ୟବାଦ ଦେବି ଯେ ଆଜି ପରି ଗୋଟେ ବିଶେଷ ଦିନ, ଯେନ୍ଟା ଆମର କଳାହାଣ୍ଡି ପ୍ରତିଷ୍ଠା ଦିବସ ଆଜି, ସେନେ ସେ ଆଜି ବହୁତ ବଡ଼ ଭେଟି ଆମକେ ଦେଇଛନ୍, ଯେନ୍ଟା ଲକ୍ଷ୍ମୀ ବସ୍ କଥା କହୁଛନ୍। ତତ୍ ସହିତ ରେଣ୍ଡୋ ମାଝୀ ଯିଏ ଆମର ଶହୀଦ, କଳାହାଣ୍ଡିର ଶହୀଦ ଯିଏ ଅଛନ୍, ତାଙ୍କ ନାଁରେ ଆଜି ମେଡ଼ିକାଲ କଲେଜକେ ଉଦ୍ଘାଟନ କଲେ, ଯେନ୍ଟା ଗୋଟେ ସବୁଠୁ ଏସେନ୍ସିଆଲ ଜିନିଷ ଥିଲା କଳାହାଣ୍ଡି ମାଟି ପାଇଁ। ତାରପରେ ଆପଣ ଆର୍ ଦେଖିଥିବେ, ଯେନ୍ଟା ବସ୍ ଟର୍ମିନାଲଟା ହଉଛେ, ସେନେ ବି କଳାହାଣ୍ଡି ଛାପ ଛାଡ଼ିଛନ୍ ସେ, ଯେନ୍ଟା ଘୁମରା ବାଦ୍ୟକେ ନେଇକରି ସେ କଳା ବସ୍ ଷ୍ଟପ୍କେ ବନାଇଛେ। ତେଣୁ ଆଜି କଳାହାଣ୍ଡିର ସମସ୍ତ ଯୁବ, ଛାତ୍ର, ମହିଳା ଯେତେ ଅଛନ୍, ସମସ୍ତେ ଆଜି କୃତଜ୍ଞତା ଜ୍ଞାପନ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଇ ଆସିଛନ୍ କଳାହାଣ୍ଡିକେ ସବୁବେଳେ। ଆପଣ ଯେକୌଣସି ଶିକ୍ଷା କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ହଉ, ଡେଭଲପମେଣ୍ଟର ଯେନ୍ ବି ସୋପାନକେ ଆପଣ ଦେଖିବେ, ଆଜି କଳାହାଣ୍ଡି ସେ କଳାହାଣ୍ଡି ନାଇଁ ନା ଯେନ୍ଟା ଭୁକର ଭୁକର। ଆଜି କଳାହାଣ୍ଡି ଆଜି ଗୋଟେ ଶସ୍ୟ ଶ୍ୟାମଳା ପୂର୍ଣ୍ଣ କଳାହାଣ୍ଡି ହେଇଛେ, ଯେନ୍ଟା ଆଜି ଲୋକକେ ଦିଗ୍ଦର୍ଶନ ଦଉଛେ। ବାକି ଜିଲ୍ଲାମାନକେ ଯଦି ଟ୍ରାନ୍ସଫର୍ମେସନ୍ କିଏ ଦେଖବାକେ ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଟା ହେଇଛେ, that is Kalahandi. Everyone should come to Kalahandi and see what the development means.
ଆଜି ଯେନ୍ ଆପଣ ଆଇଛନ୍, କେତେ ଖୁସି ଆଉ କେତେ ଆନନ୍ଦ? ଆଜି ଆଇଛନ୍, ସିଏମ୍ ଆଉଛନ୍, କେତେ ଖୁସି ଅଛନ୍?
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ଭେଟି ଦେବା ପାଇଁ ଆସିଛନ୍ତି। ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ କଲେଜ, ଗମନାଗମନ ପାଇଁ ଲକ୍ଷ୍ମୀ ବସ୍, ନୂଆ ବସଷ୍ଟାଣ୍ଡ, ଏମିତି ଅନେକ କିଛି। ମୁଁ ଜଣେ ମିମିକ୍ରି କଳାକାର ହିସାବରେ ଏଠାରେ ଆସିଛି ସାର୍ଙ୍କ ସହିତ ସାକ୍ଷାତ କରି ଲୋକମାନଙ୍କୁ ମିଶିବା ପାଇଁ। ମୁଁ ବହୁତ ଖୁସି ଅଛି।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.